Welcome back to my channel. ତ ମୁଁ ଏବେ ସବୁ ମାନେ ଆପଣମାନଙ୍କ ସାମ୍ନାରେ ଷ୍ଟାର୍ଟିଂରୁ ତରକାରୀ ବେଲା ଧରି ଚାଲିଛି। ଚାଲନ୍ତୁ ବାହାରେ ଖାଇବା। ତ ଇଏ ଆଜି ଖରାରେ ଖାଉଛ, କେମିତି ଲାଗୁଛି? ଖରା ତ ନାହିଁ। କେମିତି ହେଇଛି ଘୁଗୁନି?
ଭଲ, ସବୁ ଭଲ ହେଇଛି।
ଆରେ, ମୋତେ ତ ଟିକେ ଖୁଆ, ମୁଁ ସକାଳୁ କିଛି ଖାଇନି। ମାଗିକି ଖାଇତେ ହଉଛି। ମୋତେ ଆଳୁ ଗୋଟେ ଆଳୁ।
ନେ।
ଆମେ ନା ଖରା ହେଲେ ନା ଏଠି ଖରା ପଡ଼େ ଦେଲେ ପଖାଳ ଖାଉ, କିନ୍ତୁ ଏ ବର୍ଷ ଥଣ୍ଡା ଜ୍ୱରରେ ପଖାଳ ଖିଆ ହଉନି। ଏପଟେ ତୁମେ, ମୁଁ ତ ଏଇଠି, ତୁମେ ଏଠି କଣ ଦଉଛ?
ପାନ ଖାଇବୁ?
ଖାଇବୁ? ଗୋଟେ ଆଳୁ ଦେଲା, ଆଳୁ ଏଠି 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 ଭଜା ଆଳୁ ଖାଇଦିଅ। ମୁଁ ଆଉ ମୋ ସ୍ୱାମୀ ଭାଗରୁ ଖାଇବିନି। ମୋ ଭାଗରେ ମୁଁ ଖାଇବି, ପୁଣି ମୋ ସ୍ୱାମୀ ଭାଗରେ ଖାଇବି। ମୋ ସ୍ୱାମୀର ପେଟ କମିଯିବ, ଭାତ କମିଯିବ। ବାକି ଆଣେ ଆମେ ତ ବାଲେଶ୍ୱରିଆ ମୁଢ଼ି ଘୁଗୁନି ଖାଇବାରେ ଏକ ନମ୍ବର ନା କ'ଣ? ତାକୁ ଘୁରୁ ଘୁରୁଛନ୍ତି।
ମୁଁ ଥରେ ଢୁଳଉଛନ୍ତି, ଆସିକି ପହଞ୍ଚିଗଲିଣି।
ହେ ନା।
ହେ, ଆରେ ପୁରା ବାଡ଼ି ସେଠି।
ଇଏ ଅଭିଙ୍କ ସହିତ ଟିକେ ଟେଷ୍ଟ କରିଦେଲେ, ବାକି ଭଲ ଲାଗୁଥିଲା। ମଟର ଘୁଗୁନି ଆଜି ଟେଷ୍ଟ ହେଇଛି। ମୁଁ ଅବଶ୍ୟ ମଟର ଘୁଗୁନି ତରକାରୀ କେବେ ଖାଇନି ଭାତରେ, ଖାସ କରିକି ମୋତେ ଘୁଗୁନି ଭଲ ଲାଗେନି। ଓକେ, ତ ଏବେ ଆମ ପତିଦେବ ଖାଇବ ଘୁଗୁନି ମୁଢ଼ି। ବାଲେଶ୍ୱରକୁ ଆସିକି ଯଦି ଘୁଗୁନି ମୁଢ଼ି ନ ଖାଇଛନ୍ତି, ତାହେଲେ କିସ ଖାଏ ନା କ'ଣ? ଫେମସ୍ ବାଲେଶ୍ୱର ମୁଢ଼ି ଖାଇବା, ମୁଢ଼ି ତରକାରୀ, ମୁଢ଼ି ଘୁଗୁନି, ମୁଢ଼ି ମାଂସ ତରକାରୀ, ମୁଢ଼ି ମାଂସ ଝୋଳ, ମୁଢ଼ି କୋବି ଘାଣ୍ଟ, କେତେ ତରକାରୀ ଅଛି ନା କ'ଣ? ମୁଢ଼ି ଆକ୍ଚୁଆଲି ଆମ ବାଲେଶ୍ୱର ଫେଭରେଟ୍ ଆଉ ହେଉଛି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ଘୁଗୁନି ଯେତେବେଳେ ହେଇଥିବ ତ ସେତେବେଳେ ତ ସମସ୍ତଙ୍କର ପାଟିରେ ଲାଳ ଗଡ଼ିବ। ଯେବେ ବି ଆପଣମାନେ ବାଲେଶ୍ୱର ଆସିବେ, ନିହାତି ମୁଢ଼ି ତରକାରୀ ଖାଇକି ଯିବେ। ପ୍ରତ୍ୟେକ ଜଳଖିଆ ଦୋକାନରେ ମିଳିଯିବ। ତ ଇଏ ଆମର ଭାତ ସରିଲା ପରେ ମୁଢ଼ି ଖାଇବେ। ଆଉ ଇଏ ତାଙ୍କ ସହିତ ଟିକେ ମାରିଦେବା ଆଉ ଭାଗ। ସ୍ୱାମୀ ସ୍ତ୍ରୀଙ୍କର ସବୁ ଜିନିଷର ଅଧା ଅଧା ଭାଗ ଥାଏ, ସେ ଖାଇବା ହଉ, ପଇସା ହଉ, ସମ୍ପତ୍ତି ହଉ। ଠିକ କହିଲି ନା? ବୋଲ ବୋଲ, ଠିକ ଠିକ ନା?
ମୁଁ ତ ଜାଣେନି କେଇଟା ଠିକ, କେଇଟା ଭୁଲ।
ସବୁ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ଏଠି କଥା କହୁଛନ୍ତି।
ଆରେ କି କଥା, ଆମେ କିଛି ଜାଣିନେ ବୋଲି ତ କହୁଛୁ ନା।
ସବୁ କିଛି ଜାଣିନ? ଏଇଟା ସାମାନ୍ୟ କଥା ଜାଣିନ?
ଆରେ କାହା ପାଇଁ ସାମାନ୍ୟ, କାହା ପାଇଁ ବହୁତ ଦାମୀ, ଆମେ କିଛି ଜାଣିନା।
ଏ ଭାରି ଚତୁରା, ଏତେ ନମ୍ବର ଚତୁରା ଲୋକ ଇଏ ଭାଇ।
ହେ ଭଗବାନ।
ମୋ ପାଖକୁ ଯେତେବେଳେ ପଠେଇକି ନେବ ପଇସା, ସେତେବେଳେ ତ ଭାରି ଡାଇଲଗଟା ମାର, ତୋର ଯାହା ମୋର ସେୟା, ତୋ ପଇସା ଯେଟା ମୋ ପଇସା ସେୟା। ଆଉ ଯେତେବେଳେ ତାଙ୍କୁ ମାଗିବାକୁ ପଡିଥିବ, ସେତେବେଳେ ଭାଇ କେତେ କଥା ବାହାର କରିଦେବେ। ଛାଡ଼।
A few moments later.
ଏବଂ ତାଙ୍କର ସବୁଠାରୁ ପରମ ଭକ୍ତଙ୍କ ସେବା କରିବା ମୋ ପାଇଁ ସୌଭାଗ୍ୟ ହିଁ ଅଟେ। ମୁଁ ଆପଣଙ୍କୁ ବିବାହ କରିବାର ନିର୍ଣ୍ଣୟ ନେବାରେ ଏଇଥିପାଇଁ।
The next day.
ତ ହାଇ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଶୀତରେ ମୁଁ ଦେଖିପାରୁଛି ସମସ୍ତେ ଘୋଡ଼ି ଘାଡ଼ିକି ପୁରା ଉପରକୁ ଗୋଡ଼ ମୁଣ୍ଡ ସବୁ କିଛି ଘୋଡ଼ି ଘାଡ଼ିକି ବସିଛି। ଆଉ ଏବେ ଆପଣମାନେ ଭାବୁଥିବେ, ଦିଦି ଏମିତି କ'ଣ ଘଷୁଛନ୍ତି ବୁଟଟାକୁ? ୟେସ୍, ଆକ୍ଚୁଆଲି ସକାଳୁ ସକାଳୁ ମୋତେ ମାନେ ବୁଟ ଡାଲି ଆକ୍ଚୁଆଲି ମୋର ସରିଯାଇଛି। ଆଉ ତ ସେଥିପାଇଁ ସିଏ କହିଲେ କି ଗୋଟେ ବୁଟ ଡାଲିର ପେଷ୍ଟ ମୋତେ ଗୋଟେ ଦରକାର, ଗୋଟେ ଆଇଟମ୍ଟେ ବନେଇବାକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ସେଇଟା ଦେଖେଇବି। ଯଦି ଆପଣଙ୍କ ପାଖରେ ବୁଟ ଡାଲି ନାହିଁ ଆଉ ଆପଣମାନେ ଇନଷ୍ଟାଣ୍ଟ ବୁଟ ଡାଲି ଯଦି ଦରକାର ପଡ଼ୁଛି, ଯଦି ଆପଣ ଡାଲମା ବି କରିବାକୁ ଚାହୁଁଛନ୍ତି, ତାହେଲେ ବି ପୁରା ପରଫେକ୍ଟ ହେବ ଆଉ ବହୁତ ଟେଷ୍ଟି ହେବ। ଆଉ ତ ନ୍ୟାଚୁରାଲି ଆପଣମାନଙ୍କ ପାଖରେ ସମସ୍ତଙ୍କ ଘରେ ବୁଟ ରହିଥାଏ, ଯେଉଁଟାକି ମାନେ ପୁରା ଭିଜେଇକି ଆପଣମାନେ ସକାଳେ ଯେଉଁଟା ଖାଉଛନ୍ତି ପ୍ରୋଟିନ୍ ହିସାବରେ, ସାଲାଡ଼ ହିସାବରେ ବହୁତ ଫ୍ୟାମିଲି ଖାଆନ୍ତି। ତ ଆପଣମାନେ ବି ଖାଉଥିବେ, ଆପଣମାନଙ୍କ ପାଖରେ ଯଦି ଥିବ ବି, ନହେଲେ ବତୁରେଇ ଦେବେ। ତ ତାକୁ ଏମିତି ଗୋଟେ ମାନେ ଭଲ ବୁରାଟେ ଆଣିବେ। ଆକ୍ଚୁଆଲି ଅଖା ବୁରା ହିଁ ଦରକାର, ଯେଉଁଟାରେ ଆପଣମାନଙ୍କର କୌଣସି ବ୍ୟବହାର ହେଇନଥିବ। ଭଲ ଫ୍ରେଶ୍ ପରିଷ୍କାର ଅଖା ବୁରା ଗୋଟେ ନେଇକି ଆସିବେ। ଆଉ ଆପଣ ଶିଳପତାରେ ତାକୁ ହାଲକା ହାଲକା ଉପରେ ଘଷିବେ, ପୁରା ପ୍ରେସର୍ ଦେବେନି, ହାଲକା ହାଲକା ଉପରେ ଘଷିବେ, ତାର ଚମଡ଼ା ଗୁଡ଼ାକ ଉତାରିଯିବ। ତାପରେ ତାକୁ ଚମଡ଼ା ବୁଟ ଡାଲିକୁ ଅଲଗା କରିଦେବେ।
ଦେଖିବ ଆପଣଙ୍କ ପାଖରେ ବୁଟ ଡାଲି ପ୍ରସ୍ତୁତ। ଏଥିରେ ଆପଣ ଡାଲମା ବି କରିପାରିବେ, କିଛି ପେଷ୍ଟ କରି ପକୋଡ଼ି ବି ବନେଇ ପାରିବେ। ଆଉ ଆପଣଙ୍କ ପାଖରେ ଯେକୌଣସି ରେସିପି, ଆପଣ ଯେମିତି ବୁଟ ଡାଲି କିଣିକି ବତୁରେଇକି କରୁଛନ୍ତି, ଠିକ୍ ସେମିତି ସେଇଭଳିଆ ଟେଷ୍ଟ ଲାଗିବ। ଆଉ ୟାର ଯଦି ଆପଣଙ୍କର ଚୋପା ନ ଛଡ଼ଉଛି, ତାହେଲେ ଆପଣ ଟିକେ ହାତରେ ପ୍ରେସ୍ କରିବେ ବି ବାହାରିଯିବ। ଆଉ ନହେଲେ ଆଉ ଗୋଟେ ରାଉଣ୍ଡ ପ୍ରେସ୍ କରିଦେବେ ଶିଳପତାରେ, ତାହେଲେ ସବୁ ଚୋପା ଗୁଡ଼ା ବାହାରିଯିବ। ଚୋପା ଗୁଡ଼ାକୁ ଅଲଗା କରିଦେଇଯିବେ ଆଉ ଭଲସେ ତାକୁ ଧୋଇଦେବେ। ଆଉ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ବୁଟ ଡାଲି ପ୍ରସ୍ତୁତ ହେଇଗଲା। ଏସବୁ ଆଇଡ଼ିଆ ଆପଣମାନଙ୍କ ପାଖରେ ରହିବା ନିହାତି ଦରକାର। ଗୋଟେ ଭଲ ଗୃହିଣୀ ହେବାକୁ ହେଲେ ଏସବୁ ଆଇଡ଼ିଆ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ, ଦେଲେ ଯାଇକି ଆପଣଙ୍କ ପାଖରେ କୌଣସି ଅସୁବିଧା ନ ହେବ। ତେଣୁ ୟାର ହେଉଛି ଆଇଡ଼ିଆଟା ମୁଁ ଆସିକି ଏଇଠି ହିଁ ଶିଖିଲି, ମାନେ ମୋ ଶାଶୁ ମାଆଙ୍କ ପାଖରୁ। ସୋ ମୁଁ ବି ଏବେ ଆପଣମାନଙ୍କ ପାଖରେ ସେୟାର କରିଲି। ଆଉ ଆପଣମାନେ ବି ମନେ ରଖନ୍ତୁ, ଆଉ କେତେବେଳେ ଯଦି ଦରକାର ପଡ଼ିବ, ତାହେଲେ ଏଇ ଟ୍ରିକ୍ଟା ନିହାତି ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ସେ ଗୋଟେ ରେସିପିଟେ ସେୟାର କରିବି ଆଉ ବହୁତ ଟେଷ୍ଟି ରେସିପି। ମୁଁ ଆଉ ମୋ ଫ୍ୟାମିଲି ବହୁତ ପସନ୍ଦ କରନ୍ତି। ଆପଣମାନେ ଯଦି ଖାଆନ୍ତି, ତାହେଲେ ଆପଣମାନେ ବି ଏ ରେସିପି କରିପାରିବେ। ଶୁଦ୍ଧ ନିରାମିଷ ରେସିପି ଆଉ ବହୁତ ଟେଷ୍ଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ପ୍ରୋସେସ୍ ଦେଖାଉଛି। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇକି ଭଲସେ ଧୋଇବାକୁ ପଡ଼େ, କାହିଁକି ନା ଯେଉଁ ପୁରାରେ ଆପଣ ଘଷିଥିବେ ନା, ସେଟା ଟିକେ ପାରୁ ରହିଯାଏ। ତ ତାକୁ ଭଲସେ ଧୋଇଦେବେ। ତାପରେ ମୁଁ ତାକୁ ଏବେ ପେଶିବି। ପେଶିବା ପାଇଁ ମୁଁ ଏଠି ନେଉଛି କଞ୍ଚା ଲଙ୍କା କିଛି ପକାଇବି, ତା ସହିତ ଟିକେ ଗୋଟା ଜିରା। ତାକୁ ଏବେ ମୁଁ ପାଣି ଦେଇକି ପେଶି ନେବି। ଚାଲନ୍ତୁ। ତ ଇଏ ହେଲା ଆମର ମସଲା ରେଡ଼ି। ପାଣି ବହୁତ କମ୍ ଦେବେ, ବେଶୀ ଦେବେନି, ପାଣିଆ କରିବେନି, କାଠୁଆ ଟାଇପ୍ର କରିବେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ପ୍ରୋସେସ୍ ମୁଁ ଦେଖାଉଛି। ତ ଏବେ ଦରକାର ଗୋଟେ ବନ୍ଧାକୋବି। ଆପଣ ବନ୍ଧାକୋବି ତାକୁ କାଟି ଆଣିବେ ଆଉ ତାକୁ ଭଲସେ ଏମିତି ଗ୍ରେଟ୍ କରିଦେବେ। ଯଦି ଆପଣଙ୍କର ଗ୍ରେଟ୍ ନଥିବ, ତାହେଲେ ଆପଣ ପନିକିରେ ବହୁତ ଭଲସେ ଚୁନି ଚୁନି କରିକି ତାକୁ କାଟିବାକୁ ପଡ଼ିବ। ତ ମୁଁ କହିବି ଆପଣ ଗ୍ରେଟ୍ କରିଦିଅନ୍ତୁ, ବହୁତ ଇଜିଲି ଆପଣ ବହୁତ ଜଲ୍ଦି ହିଁ ଆପଣ ତାକୁ କଲେକ୍ଟ କରିପାରିବେ। ଆଉ ପନିକିରେ କଲେ ନା ବହୁତ ସମୟ ଲାଗିବ। ତ ମୁଁ ଏବେ ସବୁ କିଛିକୁ ପୁରା ଭଲସେ ଗ୍ରେଟ୍ କରିକି ତାକୁ ରଖିଦେଉଛି। ଆଉ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ରେସିପି ବନେଇବି, ବହୁତ ଟେଷ୍ଟି ରେସିପି। ଆଉ ହେଉଛି ତ ଆପଣ ୟାକୁ ନା ମାନେ ଏମିତି ଖାଲି ଫ୍ରାଏ କରିକି ବି ଟମାଟୋ ସସ୍ ଦେଇକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଉଛି। ତ ଏବେ କ'ଣ କି ବନ୍ଧାକୋବିରେ ବହୁତ ପାଣି ବାହାରେ। ଆଉ ଆପଣ ଯଦି ଚାହିଁବେ ତ ଚୁପୁଡ଼ିକି ପାଣିଟାକୁ ରଖିପାରିବେ। ରଖିକି ଆପଣ ଯଦି ବେସନ ଦେଇକି କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ବେସନରେ ଏଡ଼୍ କରିପାରିବେ। ମୁଁ ଯେହେତୁ ବେସନ ପକାଉନି, ଏଥିରେ ବୁଟ ଡାଲି ପକାଉଛି, ତ ଏଥିରେ ମୋତେ ପାଣିର କୌଣସି ଦରକାର ନାହିଁ। ତେଣୁ ମୁଁ ଭଲସେ ଚୁପୁଡ଼ି କରି ଚୁପୁଡ଼ି ନେଇକି ବନ୍ଧାକୋବିର ପାଣିଟାକୁ ମୁଁ ବାହାର କରିଦେଉଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଆଗକୁ ପ୍ରସ୍ତୁତ ଦେଖାଉଛି। ଏବେ ମୁଁ ଚାଲି ଆସିଲି ଫ୍ରାଏ କରିବାକୁ, କାହିଁକିନା ତାକୁ ଫ୍ରାଏ କରିବାକୁ ପଡ଼ିବ। ତ ଏଠି ଆପଣ ଚାହିଁଲେ ପୁରା ତାୱାରେ ପକାଇକିନା ଅଳ୍ପ ଅଳ୍ପ ଅଏଲ୍ ଦେଇକି ବି ତାକୁ ଫ୍ରାଏ କରିପାରିବେ, ଯେମିତି ନର୍ମାଲି ପୁରା କଟଲେଟ୍ ଭଳିଆ କରିକି ଆପଣ ଫ୍ରାଏ କରିପାରିବେ, ନହେଲେ ଏମିତି ଛାଣି ବି ପାରିବେ। ଆପଣଙ୍କୁ ଏଥିରେ ନା ବେଶୀ କିଛି ତେଲ ଦରକାର ପଡ଼ିବନି, କିନ୍ତୁ ଏଇଟା ବହୁତ ଟେଷ୍ଟ ବି ଲାଗେ। ଆପଣ ଛାଣିଲେ ବି ଖାଇପାରିବେ, ଏମିତି ଫ୍ରାଏ କଲେ ବି ଖାଇପାରିବେ। ତ ଏଥିରେ ମୁଁ ବନ୍ଧାକୋବିର
ତ ମସଲା ହିସାବରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଆଉ ତା ସହିତ ପକେଇଛି ଏଠି ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆଉ ଆପଣ ଯଦି ଚାହିଁବେ ଏଠି ଧନିଆ ପତ୍ର ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ ଯଦି ଆପଣ ଖାଲି ଫ୍ରାଏ ଖାଉଛନ୍ତି। ତାପରେ ମୁଁ ଯଦି ପେଶିଥିବା ଯେଉଁ ବୁଟ ଡାଲିକୁ, ସେଥିରେ କଞ୍ଚା ଲଙ୍କା ଆଉ ଗୋଟା ଜିରା ପକେଇଛି। ତେଣୁ ଲଙ୍କାର କ୍ୱାଣ୍ଟିଟି ଟିକେ କମ୍ କରିବେ, ନହେଲେ ବହୁତ ରାଗ ହେଇଯିବ, କାହିଁକିନା ତରକାରୀରେ ବି ଲଙ୍କା ପକାଇବାକୁ ପଡ଼ିବ। ସେ ସବୁକୁ ମୁଁ ଭଲ ଭାବରେ ଗୋଳେଇଦେଲି। ଏଠି ପାଣିର କୌଣସି ଦରକାର ହିଁ ପଡ଼ିବନି। ଆପଣ ଯଦି ବେସନ ପକାଉଛନ୍ତି, ତାହେଲେ ଯେତେବେଳେ ବନ୍ଧାକୋବିଟାକୁ ଗୋଳେଇଥିବେ, ଯେଉଁ ପାଣିଟା ବାହାରେ ନା, ତାକୁ ରଖିଥିବେ, ବେସନର ଗୋଳେଇକି ଖାଇପାରିବେ। ତା ସହିତ ନା ଲାଷ୍ଟକୁ ମୁଁ ଟିକେ ଦେଇଛି ଏଠି ଚାଉଳ ଗୁଣ୍ଡ, ଯେଉଁଟାକି ଟିକେ ମାନେ ଟିକେ ଭଲ ଲାଗିବ, କଡ଼କଡ଼ିଆ ଲାଗିବ। ତାପରେ ଏମିତି ଗୋଲ ଗୋଲ କରିକି ତାକୁ ହାଲକା ଟିକେ ଚେପ୍ଟା କରିକି ହିଁ ତାକୁ ମୁଁ ଫ୍ରାଏ କରୁଛି, କାହିଁକିନା ଗୋଲ ଗୋଲ କଲେ ବି ଭିତରେ ବି ଯଦି ଟିକେ କଞ୍ଚା ରହିଯିବ, ତାହେଲେ ଭଲ ଲାଗିବନି ତରକାରୀ। କ'ଣ କଲେ ପକେଇଲେ ମାନେ ଖୁଲିଯିବ। ଆଉ ତ ସେଥିପାଇଁ ମୁଁ କ'ଣ କଲି କି ଚେପ୍ଟା ଚେପ୍ଟା କରିକି ହିଁ ୟାକୁ ଭଲ ଭାବରେ ଫ୍ରାଏ କରିବି। ଏଥିରେ ଫ୍ରାଏ କଲାବେଳେ ଆଞ୍ଚଟା ଟିକେ କମ୍, ବେଶୀ ବେଶୀ ଦରକାର ନାହିଁ, ଟିକେ କମ୍ କରିବାକୁ ପଡ଼େ, କାହିଁକିନା ଉପର ସହିତ ଭିତରେ ବି ଟିକେ ମାନେ ଭଲସେ ଫ୍ରାଏ ହେବା ଦରକାର। ତ ସେଥିପାଇଁ ଟିକେ କମ୍ ଆଞ୍ଚ ଦେଇକି କରିଲେ ଭଲ। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ସିମ୍ କରିଦେବେ। ଆଉ ଚୁଲିରେ ଯଦି କରୁଛନ୍ତି, ଚୁଲିରେ କରିବା ବି ବହୁତ କଷ୍ଟକର, କାହିଁକି ନା ଏହାର ମେଜରମେଣ୍ଟ ଆଞ୍ଚଟା ହିଁ ଦରକାର। ତ ଯେହେତୁ ମୁଁ ଫ୍ରାଏ କରୁଛି ତେଲରେ, ତେଣୁ ମୋତେ ଚୁଲିଟା ବେଷ୍ଟ ହେଉଛି। ଯଦି ଆପଣ କଢ଼ାରେ ପକାଇବେ, ତାହେଲେ ବହୁତ ସିମ୍ ଆଞ୍ଚ କରିକି ହିଁ ଫ୍ରାଏ କରିବାକୁ ପଡ଼େ, ତାୱାରେ ଯଦି କରୁଛନ୍ତି। ତ ଏବେ ମୁଁ ଭଲ ଭାବରେ ତାକୁ ଫ୍ରାଏ କରିନେଉଛି। ତ ମୁଁ ଏବେ ସବୁକିଛି ଫ୍ରାଏ କରିସାରିଲି। ଏବେ ସେଇ ତେଲରେ ଟିକେ ଜଷ୍ଟ ଅଳ୍ପ ତେଲ ପକାଇକି ସେଇ କଢ଼ାରେ କି ମୁଁ ଯେଉଁ ସିଝେଇ ଦେଇଥିଲି ଆଗରୁ ଆଳୁ, ଆପଣ ଯଦି ଚାହିଁଲେ କଞ୍ଚା ଆଳୁକୁ ବି ଫ୍ରାଏ କରିପାରିବେ। ମୁଁ ସିଝେଇକି ରଖିଥିଲି ଆଳୁ, ଆଉ ତାକୁ ମୁଁ ଏବେ କାଟିକି ତାକୁ ସେଇ ଅଏଲ୍ରେ କି ଟିକେ ହାଲକା ଫ୍ରାଏ କରିନେଉଛି। ଆଉ ଟିକେ ଆଳୁର ମାନେ ଟିକେ କ'ଣ କି ମାନେ ଟେଷ୍ଟ ଟିକେ ଭଲ ଆସିବ। ତ ଏବେ ତାକୁ ମୁଁ ହାଲକା ଫ୍ରାଏ କରିଦେଉଛି। ଆପଣ କଞ୍ଚା ଆଳୁକୁ ବି ଫ୍ରାଏ କରିଦେବେ, ସିଏ ବି ବହୁତ ଭଲ ଲାଗେ ତରକାରୀ। କିନ୍ତୁ ମୁଁ ଯେହେତୁ ଆମର ପ୍ରତ୍ୟେକ ଦିନ ଆଳୁ ସିଝା ଯାଉଛି ଝୋଳରେ ପଡ଼ିବା ପାଇଁ, ମୁଁ କୌଣସି ଅଏଲ୍ ବେଶୀ ଭାଜି ନାହିଁ ତେଲରେ। ତ ଆପଣ ଚାହିଁଲେ ଭାଜିକି ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତ ଏବେ ଆସିବା ତରକାରୀ ଆଡ଼କୁ, ମାନେ ତରକାରୀ ମୁଁ କ'ଣ କ'ଣ ପକାଉଛି। ଏବେ ଟିକେ ତେଲ ପକାଇଦେଲି। ଆପଣଙ୍କ ପାଖରେ ଯେକୌଣସି ଅଏଲ୍ ପକାଇଦେବେ। ସୋରିଷ ତେଲ ପକାଇଲେ ବହୁତ ଟେଷ୍ଟ ଲାଗେ ତରକାରୀ। ମୁଁ କିନ୍ତୁ ଆଜି ରିଫାଇନ୍ ଅଏଲ୍ରେ ଯେଉଁଟାକି ମୁଁ ଭାଜିଥିଲି, ଫ୍ରାଏ କରିଥିଲି, ତ ସେଇ ତେଲରେ ହିଁ ମୁଁ ଆକୁ ତରକାରୀ କରିଦେଉଛି। ତ ମୁଁ ଏଠି ନା ମସଲାରେ କୌଣସି ଗ୍ରାଇଣ୍ଡିଙ୍ଗ କରିନି, ମୁଁ ତାକୁ ଛେଚିକି ନେଇଛି ଶିଳରେ। ଆପଣ ଥରେ ଛେଚା ତରକାରୀ କରି ଖାଇବେ, ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କା, ଆଉ କିଛି ପକାଇନି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ତାକୁ ପେଷ୍ଟ କରିଦିଅନ୍ତୁ, ଆଉ ବହୁତ ଭଲ ଲାଗିବ। ତେବେ ପିଆଜ, ସରି, ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚି ଆଣିକି ତାକୁ ଏବେ ଫ୍ରାଏ କରୁଛି। ତା ସହିତ ମୁଁ ଟମାଟୋ ପକାଉଛି। ଏଠି ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ପଡ଼େ ଏଇ ତରକାରୀରେ ଖାସ୍ କରିକି। ଆମେ ଯେହେତୁ ତିନି ଜଣଙ୍କ ପାଇଁ ମୁଁ ରୋଷେଇ କରୁଛି, ମୋତେ ଛାଡ଼ି ଦେଇକି, ତ ମୁଁ ଏଠି ତିନିଟା ଟମାଟୋ ନେଇଛି। ତ ସେଇ ଅନୁସାରେ ଆପଣ ଟମାଟୋ ଟିକେ କ୍ୱାଣ୍ଟିଟି ଅଧିକା କରିବେ। ତ ଏବେ ମୁଁ ଟମାଟୋ ପକାଇ ସାରିଲା ପରେ ଏଥିରେ ଟିକେ ହଳଦୀ ଦେଇଦେବି ଆଉ ଟିକେ ଲୁଣ ଦେଇଦେବି, ତାକି ମୋ ଟମାଟୋ ବହୁତ ଜଲ୍ଦି ସିଝିଯିବ। ତ ତାପରେ ହଁ, ସିଝିବା ପର୍ଯ୍ୟନ୍ତ ତ ୱେଟ୍ କରିବାକୁ ପଡ଼ିବ ନା। ତ ଟମାଟୋ ସିଝିଗଲା ପରେ ଏବେ ଆସିବା ଆମେ ମସଲା ଆଡ଼କୁ। ଏଥିରେ ମସଲା କିଛି ଏଡ଼୍ କରିଦେବା, ତାକି ଆମର ମାନେ ମସଲାଟା ରେଡ଼ି ହେଇଯିବ। ତ ମସଲା ମୁଁ ଏଠି ନେଇଛି ଧଣିଆ ଗୁଣ୍ଡ ଟିକେ ନେଇଛି, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ଦେଲି, କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଟିକେ ହାଲକା ଫୁଡ଼୍ କଲର୍ ଦେଇଛି, ମାନେ ରେଡ଼୍ କଲର୍, ତରକାରୀଟା ଟିକେ ଭଲସେ କଲର୍ ଆସିବା ପାଇଁ। ସେଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଆଉ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ପକାନ୍ତୁ। ମୁଁ ସବୁ ତରକାରୀ ପକେଇନି। ଯେଉଁ ଯେଉଁ ତରକାରୀ ମୋତେ ଟିକେ ଦେଖିବାକୁ ଭଲ ଲାଗେ ଲୁକ୍ଟା, ତ ମୁଁ ସେଇ ତରକାରୀ ପକାଏ, ନହେଲେ ବିଶେଷ କରି ମୁଁ ବେଶୀ କିଛି ତରକାରୀ ପକାଇ ନାହିଁ। ତ ଏବେ ତାକୁ ଭଲ ଭାବରେ ଟିକେ କଷିଦେବି, କାହିଁକିନା ମସଲା ଆଉ ଟମାଟୋ ଏକା ସାଙ୍ଗରେ ଭଲସେ ପୁରା ମିଶିଯିବା ଦରକାର, ମସଲାର ସ୍ମେଲଟା ଆକ୍ଚୁଆଲି ପଳେଇଯିବା କଥା। ତ ଏବେ ଭଲ ଭାବରେ କଷିବି, ହାଲକା ହାଲକା ପାଣି ଦେବାକୁ ପଡ଼ୁଛି, ଯେହେତୁ ଚୁଲିର ଆଞ୍ଚ ନା, ମୁଁ ଟିକେ ବହୁତ ଅଧିକା କମ୍ ଅଧିକା କମ୍ କରିପାରୁନି, ସୋ ଟିକେ ପାଣି ଦେବାକୁ ପଡ଼ୁଛି। ତ ମୋର ଗ୍ରେଭି ରେଡ଼ି ହେଇଗଲାଣି। ତ ଏବେ ମୁଁ ଯେତିକି ଫ୍ରାଏ କରିଥିବି ଆଳୁକୁ ଏଥିରେ ଏବେ ପକାଇଦେବି। ଆଉ ଆଳୁକୁ ପକାଇକି ଟିକେ କଷିବାକୁ ପଡ଼େ, ହାଲକା ହାଲକା ପାଣି ଦେଇକି ମୋତେ କଷିବାକୁ ପଡ଼େ, କାହିଁକିନା ଆଳୁର ଯେଉଁ ପାଣି ମାନେ ମସଲାଟା ନା, ସେଇଟା ବି ଟିକେ ମାନେ ଭେଦିବା ଦରକାର, ଦେଲେ ଯାଇକି ଟେଷ୍ଟ ଲାଗିବ। ଫିର୍ ବି ଆପଣ 2 ମିନିଟ୍ ପାଖାପାଖି ତାକୁ ଭଲସେ କଷିବେ। କଷିଲା ପରେ ଆପଣ ଏଠି ନା ପାଣି ଦେବେ। ପାଣି ଟିକେ ଉଷୁମ ପାଣି ଦେବେ। ତରକାରୀ ଉଷୁମ ପାଣି ଦେଲେ ହିଁ ତରକାରୀ ବହୁତ ଭଲ ଲାଗେ, ବେଶୀ ମାନେ କ'ଣ କୁହନ୍ତି ପାଣିଚିଆ ଟାଇପ୍ର ଲାଗେନି। ବେଳେବେଳେ ଟିକେ ଥଣ୍ଡା ପାଣି ପକାଇଲେ, ଏବେ ତ ଶୀତ ଦିନର ଥଣ୍ଡା ପାଣି ଗୁଡ଼ା ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି, ତ ସେ ଥଣ୍ଡା ପାଣି ଯଦି ଆପଣ ତରକାରୀ ପକାଇବେ ନା, ଜମାରୁ ଭଲ ଲାଗିବନି। ଆପଣ ଉଷୁମ ପାଣି ଦେବେ ଆଉ ତରକାରୀରେ ବହୁତ ଜଲ୍ଦି ଫୁଟ ବି ଆସିଯାଉ, ଆପଣଙ୍କର ଗ୍ୟାସ୍ ବି ବଞ୍ଚିଯିବ। ତେଣୁ ଏଇଟା ଟ୍ରିକ୍ ମନେ ରଖିଥିବେ। ତ ଏବେ ମୁଁ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଏବେ ତରକାରୀଟାକୁ ମୁଁ ପୁରା କାଢ଼ିଦେବି। ଏଠି ମୁଁ ଏବେ ପକାଇବିନି, ବଡ଼ା ପକାଇବିନି, ଯେଉଁଟାକି ମୁଁ ଫ୍ରାଏ କରିଥିଲି। ଏବେ ମୁଁ କଢ଼ାରେ ଦେଉଛି ତେଲ। ତେଲ ଦେଲା ପରେ ଏଠି ମୁଁ ପକାଇବି ହେଉଛି ପଞ୍ଚ ଫୁଟଣ। ତାପରେ ଏଠି ଭୃସଙ୍ଗ ପତ୍ର ଟିକେ ଦେଇଛି। ଭୃସଙ୍ଗ ପତ୍ର ନିହାତି ପକାଇବେ, ଯାହାର ହେଉଛି ଖାସ୍ କରି ଭୃସଙ୍ଗ ପତ୍ର ମେନ୍, ଯେଉଁଟାକି ଫ୍ଲେଭର୍ ଭଲ ଦେବ। ତ ଭୃସଙ୍ଗ ପତ୍ର ମାନେ ସବୁ ଫୁଟି ଆସିଲା ପରେ ଏଠି ମୁଁ ଦେଇଦେବି ତରକାରୀ। ତରକାରୀ ଏଠି କିଛି ସମୟ ଫୁଟିବା ପାଇଁ ମୁଁ ଆକୁ ଛାଡ଼ିଦେବି। ଭୃସଙ୍ଗା ପତ୍ର ପକାଇବେ, ଧଣିଆ ପତ୍ର ନ ପକାଇଲେ ଚଳିବ, କିନ୍ତୁ ଭୃସଙ୍ଗା ପତ୍ର ନିହାତି ପକାଇବେ ଏଥିରେ। ତାପରେ ଯେତିକି ମୁଁ ଭାଜିଥିଲି ବଡ଼ାକୁ ଏଥିରେ ମୁଁ ସବୁ ପକାଉନି, ଅଧେ ଫ୍ରାଏ ସମସ୍ତେ ଖାଇସାରିଲେଣି, ଆଉ ଖାଲି ଯାହା ଅଳ୍ପ ଟିକେ ଅଛି। ତେବେ କିଛି ସମୟ ପାଇଁ ଫୁଟିଯିବ। ବଡ଼ାର ପାଣିଟା ଟିକେ ଟାଣେ, ଆଉ ଯେତେବେଳେ ଆପଣ ରଖିବେ ଟିକେ ଦେଖିକି ଝୋଳ ରଖିବେ, ନହେଲେ ସବୁ ପାଣି ସକ୍ କରିଯାଇଥିବ, ଆପଣ ଖାଇଲା ବେଳେ କିଛି ନଥିବ। ଆଉ ମୁଁ ଟିକେ ଟିକେ କମ୍ ରଖିଛି, କାହିଁକିନା ମୁଁ ଅନ୍ୟାନ୍ୟ ତରକାରୀ ବି କରିବି, ତେଣୁ ଏଇଟା ମାନେ ଟିକେ ରଖିଛି ଅଳ୍ପ। ପାଣି ଟାଣିଯିବ, ତଥାପି ଆମେ ଖାଇଲା ବେଳେ, ମାନେ ଘର ଲୋକ ଖାଇଲା ବେଳେ ଟିକେ ପାଣି ଟାଣି ନେଇଥିବ। ତେଣୁ ଆପଣ ସେମିତି ଭାତ ଯଦି ଖାଉଛନ୍ତି କି ରୁଟି ସହିତ ଖାଉଛନ୍ତି, ତାହେଲେ ଆପଣ ଟିକେ ଦେଖିକି ଖାଇବେ, ମାନେ ସରି, ଝୋଳ ରଖିବେ। ତ ଏବେ କାଢ଼ିବା ଭିତରେ ଆସିଛନ୍ତି ଆମର ହେଉଛି ମା ଆସିଛନ୍ତି, ତ ମୁଁ ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଉଛି, କାହିଁକିନା ମୁଁ ଲୁଣ ଏସବୁ କୌଣସି ଜିନିଷ ଟେଷ୍ଟ କରିନି। ତ ଏବେ ମୁଁ ତାଙ୍କୁ ଟେଷ୍ଟ କରିବାକୁ ଦେବି। ଯାହା କହିଲେ ଜଣକୁ ଦେଲେ ଯାଇକି ଟେଷ୍ଟ କଲେ ଯାଇକି ମୁଁ କହିବି ହଁ, ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ନିଜେ ଜାଣିପାରିନି। ତାପରେ ମୋ ଦେହ ଭଲ ନାହିଁ, ତ ମୋ ପାଟିଟା ପୁରା ସିଝି ଯାଇଛି, ତ ମୁଁ ନିଜେ ବି ଜାଣିପାରୁନି। ଯେଉଁଦିନ ମୁଁ କାହାକୁ ନ ପଚାରୁଛି, ସେଦିନ ସମସ୍ତେ କହୁଛନ୍ତି ତରକାରୀ ଆଜି ଅଲଣା ଅଲଣା। ସୋ ମୁଁ ଏତେ ରିସ୍କ ନେବାକୁ ଚାହୁଁନି, ତେଣୁ ମୁଁ ମାଆଙ୍କୁ ଦେଇଦେଉଛି। ମୁଁ ତୁମେ ଟେଷ୍ଟ କର, ଟେଷ୍ଟ କରି ମୋତେ କୁହ କେମିତି ହେଇଛି। ଆଉ ତ ତାପରେ ଯାଇକି ପୁରା ତ ଇଏ ହେଉଛି ତରକାରୀର ଲୁକ୍। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି ଲୁକ୍ଟା, ସତ କହିଲି ନା? ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ଆଜିର ସ୍ପେଶାଲ ଆଇଟମ୍, ଯେଉଁଟାକି ମାନେ ଘରେ ସମସ୍ତଙ୍କୁ ପସନ୍ଦ। ମୁଁ ବି ଖାଏ, କିନ୍ତୁ ମୁଁ ବହୁତ କମ୍ ଖାଏ। ମୋତେ ଆକ୍ଚୁଆଲି କ'ଣ କହିଲେ, ମୋତେ ୟାର ଯେଉଁ ଫ୍ରାଏ ହେଇଥାଏ ଯେତିକି ସେତିକି ହିଁ ଭଲ ଲାଗେ। ଆଉ ଆଜି ଆପଣମାନେ ଦେଖିକି ଜାଣୁଥିବେ ମୋ ଫେସ୍ଟା ଭଲସେ ଗ୍ଲୋ କରୁନି, ଆଉ କାହିଁକି ନା ମୁଁ ଏତେ ପର୍ଯ୍ୟନ୍ତ ଟିକେ ଭାତ ହିଁ ଖାଇନି, ମେ ବି 10-15 ଦିନ ହେଇଗଲାଣି। ଆଉ ଯେଉଁଟାକି ମୋତେ ବହୁତ ୱିକ୍ ବି ଲାଗୁଛି। ମୋତେ ଖାଦ୍ୟ କାହିଁକି ମାନେ ଭଲ ଲାଗୁନି ଖାଇବାକୁ, ଖାସ କରିକି ଭାତ ଜମାରୁ ଭଲ ଲାଗୁନି। ଦେଖିବା କ'ଣ ହେଉଛି ଆଉ କେତେ ଦିନ। ଦେହ ବି ଭଲ ରହୁନି। ଟିକେ ଯଦି ଗାଧୋଇବାକୁ ଚେଷ୍ଟା କରୁଛି ମୁଁ, ପୁଣି ଦେହ ଖରାପ ହେଇଯାଉଛି। କାଲି ମୁଁ ଗାଧେଇ ନଥିଲି, କିନ୍ତୁ ଟିକେ ଟ୍ରାଏ କରୁଥିଲି, ମାନେ ଦେହ ହାତରେ ଜଷ୍ଟ ହାଲକା ପାଣି ପକେଇକି, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ଦେହ ଖରାପ ହେଇଗଲା। ତ ସେଥିପାଇଁ ମୁଁ ଜମାରୁ ଗାଧଉନାହିଁ। ତ ସେଥିପାଇଁ ଖିଆ ପିଆ ବି ଭଲସେ ନାହିଁ, ତ ସେଥିପାଇଁ ଦେହ ଟିକେ ଭଲ ଲାଗୁନି। ଓକେ, ତ ଆଜିର ରେସିପିଟା କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଆଜିର ତରକାରୀଟା କେମିତି ଲାଗୁଛି, ଆଉ ଟିକେ ଟେଷ୍ଟି ଲାଗୁଥିବ। ମୁଁ ତ ଖାଇନି, କିନ୍ତୁ ତାର ଯେଉଁ ବଡ଼ାଟା ମୁଁ ବନେଇଲି ବହୁତ ଟେଷ୍ଟ ଲାଗିଲା। ଆପଣମାନେ ସେଥିରେ ଖାଲି ପିଆଜ ଟିକେ ଆଡ଼୍ କରିବେ, ପିଆଜ ରସୁଣ ୟାକୁ ଆଡ଼୍ କରିପାରିବେ। ଆଉ ଯେତେବେଳେ ଫ୍ରାଏ କରିବେ ସେତେବେଳେ ପିଆଜକୁ ବି ପକାଇବେ, ଆହୁରି ଟେଷ୍ଟ ଲାଗିବ। ଆପଣମାନେ ଯେହେତୁ ପିଆଜ ରସୁଣ ଖାଉଛନ୍ତି, ତେଣୁ ପିଆଜ ରସୁଣ ପକାଇଲେ ଜିନିଷର ଟେଷ୍ଟଟା ଆଉ ଟିକେ 10 ଗୁଣା ବଢ଼ିଯିବ କହିବାକୁ ଗଲେ। କିନ୍ତୁ ଆମେ ହେଲେ ଭେଜିଟେରିଆନ ଲୋକ, ବିନା ପିଆଜ ରସୁଣ, ତେଣୁ ଆମକୁ ଏଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଯଦି ଗରମ ମସଲା ଖାଉଥିବେ, ତାହେଲେ ଗରମ ମସଲା ବି ପକାଇ ପାରିବେ। ମୁଁ ଯେହେତୁ ଗରମ ମସଲା ପକେଇନି, କାରଣ ହବି ଯିଏ ଆମର, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍, ଏଟା ଖାଇବିନି ସେଟା ଖାଇବିନି, ତାଙ୍କୁ ଦେଖିକି ମୁଁ ସବୁ ଜିନିଷ ସ୍କିପ୍ କରିଦିଏ। କିନ୍ତୁ ଆପଣମାନେ ପକେଇକି ନିହାତି ଖାଇବେ। ବାକି କୁହନ୍ତୁ କେମିତି ଲାଗୁଛି ଆଜିର ଏ ତରକାରୀ।